ଅର୍ଣ୍ଣ ଦାନ ମହାପୁଣ୍ୟ।ସମଗ୍ର ଓଡ଼ିଶା ସେବା ଅଭିଯାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ପଧାନି ଗ୍ରାମରେ ଅନୁସୂଚିତ ଜାତି ସାହିରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ବଳକା ଅନ୍ନପ୍ରସାଦ ବଣ୍ଟନ। ସଂଗଠନର ଆଜୀବନ ସେବକ ସୁଦାମ ସେଠୀ ଭାଇଙ୍କର ନାଉକିଆର ଗ୍ରାମସ୍ଥିତ ନୂତନ ଗୃହ ପ୍ରତିଷ୍ଠା ତଥା ନବଜାତ ଶିଶୁ କନ୍ୟାର ନାମକରଣ ଉତ୍ସବ ଅବସରରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଅନ୍ନପ୍ରସାଦ ବଳକା ରହିଯାଇଥିଲା। ତେବେ ଖବର ପାଇ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ ଉପସ୍ଥିତ ରହି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେବକ ଶୁଭମ ସେଠୀ, ସୁଦାମ ସେଠୀ, ସେବିକା କାଦମ୍ବିନୀ ବେହେରା, ଆଜୀବନ ସେବିକା କୁନି ବେହେରାଙ୍କ ସହଯୋଗରେ ଅନ୍ନପ୍ରସାଦ ବଣ୍ଟନ ପୂର୍ବକ ସେବା କାର୍ଯ୍ୟ ସମ୍ପାଦିତ ହୋଇଛି। ଆଞ୍ଚଳିକ ସ୍ତରରେ କୌଣସି ସାମାଜିକ କର୍ମରେ ଯଦି କିଛି ଖାଦ୍ୟ ବଳିଯାଉଛି, ତାକୁ ନଷ୍ଟ ନ
ବୈଜ୍ଞାନିକ ଦଳ, ଫିଙ୍ଗର ପ୍ରିଣ୍ଟସ୍ ବିଶେଷଜ୍ଞ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରି ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ସଂଗ୍ରହ କରିଥିଲେ। ବିଶେଷ ସୂତ୍ରର ସୂଚନା ଆଧାରରେ ପୋଲିସ କଙ୍କଣଦେଇ ମନ୍ଦିର ନିକଟରୁ ଜଙ୍ଗଲରୁ ସାତ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଅଳଙ୍କାର, 12,000 ଟଙ୍କା, 12,000।